ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଅନ୍ତର୍ଗତ ଅନ୍ଧାରୀ ଜଙ୍ଗଲରେ ଦିନ ଦ୍ୱିପ୍ରହରେ ଶତାଧିକ ମୂଲ୍ୟବାନ ଶାଳ ଗଛ କଟାଯାଉଥିବା ଘଟଣା ଏବେ ସାମ୍ନାକୁ ଆସିଛି। ଝାରସୁଗୁଡ଼ା ଜିଲ୍ଲାରେ ଜଙ୍ଗଲ ମଝିରେ ଏତେ ବଡ଼ ଧରଣର ଗଛ କଟା ହେଉଥିବା ଆଉ ବନ ବିଭାଗକୁ ଜଣାନଥିଲା ନା ଜାଣିଶୁଣି ଚୁପ୍ ରହିଥିଲା। ଏହାକୁ ନେଇ ଏବେ ସାଧାରଣ ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି।
ଝାରସୁଗୁଡ଼ା ଜିଲ୍ଲା ଏବେ ପରିବେଶ ଉପରେ ଏବଂ ଜଙ୍ଗଲ ଜଳ ଜଙ୍ଗଲ ଜମି ଉପରେ ବଡ଼ ବିପଦ ଆସିଯାଇଛି, ଯାହା ପ୍ରତିଦିନ ବିକାଶ ନାଁରେ ଜଙ୍ଗଲ କଟା ହେଉଛି। ଏଇନେ ଆମ ହାତରେ ଯେଉଁ ମିଡ଼ିଆ ବିଭିନ୍ନ ବିଭିନ୍ନ ସୂତ୍ରରୁ ଖବର ମିଳିଲା କି ଅନ୍ଧାରୀ ଜଙ୍ଗଲରୁ ସେଠୁ ଗଛ, ମୂଲ୍ୟବାନ ଗଛ ଚୋରି ହେଉଛି। ତ ନିଶ୍ଚିତ ଭାବରେ ସବୁ ବିଭାଗ ପାଇଁ ଗୋଟେ ବିଭାଗ ସରକାର ତିଆରି କରିଛନ୍ତି ଗଛ ସୁରକ୍ଷା ଏବଂ ଜଙ୍ଗଲ ସୁରକ୍ଷା ପାଇଁ, ଜଙ୍ଗଲ ବିଭାଗ ଯେଉଁଟା ଫରେଷ୍ଟର। ବର୍ତ୍ତମାନ ଯଦି ଏହି ପ୍ରକାର ଗଛ କଟା ହୁଏ, ତାହେଲେ ଝାରସୁଗୁଡ଼ା ଜିଲ୍ଲା ଗୋଟେ ଅଭିଶପ୍ତ ଜିଲ୍ଲା ହେଇଯିବ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଲୋକ ରହିବା ପାଇଁ ଆଉ ତାଙ୍କୁ ଏଠି ନାହିଁ, ସ୍ଥାନ ନାହିଁ। ଜଙ୍ଗଲ ଯଦି କଟିଯାଏ, ଆଜି ଦେଖନ୍ତୁ ସବୁ ଦୁନିଆର ସବୁଠୁ ଅଧିକା ଟେମ୍ପରେଚର ଝାରସୁଗୁଡ଼ା ଜିଲ୍ଲାରେ ସାର୍, ଆହୁରି ବଢ଼ିବ ଯଦି ଜଙ୍ଗଲ କଟିଯାଏ। ତ ନିଶ୍ଚିତ ଭାବରେ ଜଙ୍ଗଲ ବିଭାଗ ସତର୍କ ହେଇଯିବା କଥା, ତାର କାର୍ଯ୍ୟ ଠିକ୍ସେ ତୁଲେଇବା କଥା, ନଚେତ୍ ଆଗାମୀ ଦିନରେ ଜନସାଧାରଣ ଜବାବ ଦେବେ ଜଙ୍ଗଲ ବିଭାଗକୁ।
ସୂଚନା ଅନୁଯାୟୀ, ପଣ୍ଡାଡିହିରୁ କହଞ୍ଚୁଆକୁ ଯାଇଥିବା ପାଦଚଲା ରାସ୍ତା ପାଖରେ ଯୋଜନାବଦ୍ଧ ଭାବରେ ଛୋଟ ବଡ଼ ଶାଳ ଗଛଟି କାଟି ନେଇଛନ୍ତି କାଠ ମାଫିଆ। ଗତ କିଛିଦିନ ଧରି ଏହି ଲୁଟ୍ ଚାଲିଥିବା ଅଭିଯୋଗ ହୋଇଥିବା ବେଳେ ବନ ବିଭାଗ ନୀରବ ଦର୍ଶକ ସାଜିଥିବାର ଅଭିଯୋଗ ହେଉଛି। ବନ ବିଭାଗର ଅବହେଳା କିମ୍ବା ଭିତିରିଆ ମିଳିଭଗତ ବିନା ଏତେ ବଡ଼ ଧରଣର ଗଛ କଟା କେବେ ବି ସମ୍ଭବ ନୁହେଁ ବୋଲି ସେମାନେ ସିଧାସଳଖ କହୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସରକାର ପ୍ରତିବର୍ଷ ଜଙ୍ଗଲ ସୁରକ୍ଷା ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଯଦି ଜଙ୍ଗଲ ଏଭଳି ମାଫିଆଙ୍କ ହାତରେ କଟା ହେଉଛି, ତେବେ ବନ ସୁରକ୍ଷା ବ୍ୟବସ୍ଥା କେବଳ କାଗଜ କଲମରେ ସୀମିତ ବୋଲି କହିଲେ ଭୁଲ ହେବ ନାହିଁ।
ଏ ବହୁତ ଦୁଃଖର କଥା, ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାରେ ଜଙ୍ଗଲ ସମ୍ପଦ ଦିନକୁ ଦିନ କମବାର୍ ଲାଗିଯାଇଛି। ସେ ଅଞ୍ଚଳରେ କିଛି ଜଙ୍ଗଲ ଅଛି, ସେ ଅଞ୍ଚଳ ମଧ୍ୟ ଆଜି ମାଫିଆ ପ୍ରବେଶ କରିବା ହେତୁ ସେ ଜଙ୍ଗଲର ବହୁତ ଗୁଡ଼ିଏ ମୂଲ୍ୟବାନ ଗଛ କାଟି ନେଇଯାଇଛନ୍ତି। ଏଇଟା ମୁଖ୍ୟ ଆମର ପ୍ରଶ୍ନ ହେଉଛି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଏବଂ ଜଙ୍ଗଲ ବିଭାଗକେ ଯେ ବର୍ତ୍ତମାନ ସେ ଜଙ୍ଗଲକେ କେମିତି କରି ସୁରକ୍ଷା ଦେଇପାରିବେ, ଯେନ୍ତା ମାଫିଆମାନେ ଯେନ୍ତା ପ୍ରବେଶ କଲେନ, ବହୁତ ଶହ ଶହ ଗୋଟେ ମୂଲ୍ୟବାନ, ଶହ ଶହ ମୂଲ୍ୟବାନ ଗଛ ନେଇଯାଇଛନ୍ତି। ତାକୁ ସୁରକ୍ଷା ଦେବାର୍ ଲାଗି ଆମେ ଜିଲ୍ଲା ପ୍ରଶାସନ ଏବଂ ଜଙ୍ଗଲ ବିଭାଗକୁ ଅନୁରୋଧ କରୁଛୁ।
ଘଟଣାକୁ ନେଇ ବନ ବିଭାଗର ଏସିଏଫ୍ ଜ୍ଞାନେନ୍ଦ୍ର ଲିମା ଗଛକଟା ଘଟଣାକୁ ସ୍ୱୀକାର କରିଥିବା ବେଳେ 50ରୁ 55ଟି ଗଛ କଟାଯାଇଥିବା କହିଛନ୍ତି।
ଆକ୍ଚୁଆଲି ସେ ଯେଉଁ ଅନ୍ଧାରୀ PRF ଗୋଟେ ଅଛି, ସେଥିରେ ସେଇ ପାଖ ଗାଁ ଲୋକ କିଛି ମିସକ୍ରିଏଣ୍ଟସ୍ ମାନେ ସେଇଟା ସେଇ ଅନ୍ଧାରୀ ପାହାଡ଼ରେ ରାସ୍ତା ତିଆରି କରିବା ପାଇଁ ହଉ କି କିଛି ଗୋଟେ ଭେଷ୍ଟେଡ଼ ଇଣ୍ଟରେଷ୍ଟ ନେଇକି କିଛି ଗଛ କାଟି ଦେଇଛନ୍ତି, ଏଇଟା ଫ୍ୟାକ୍ଟ। ଆଉ ସେଥିପାଇଁ ଆମେ ଆମ ବାଗଡିହି ରେଞ୍ଜ ଅଫିସର ସେଠିକି ଯାଇକି ସେସବୁକୁ ସିଜ୍ କରିଛନ୍ତି ଏବଂ ତାଙ୍କ ନାଁରେ ଗୋଟେ UD କେସ୍ଟେ କରାହେଇଛି, ଇନଭେଷ୍ଟିଗେସନ୍ ଜାରି ଅଛି। ସବୁ ମିସଲେନିୟସ୍ ସ୍ପେସିସ୍, ସେମିତି କିଛି ବିଶେଷ ମୂଲ୍ୟବାନ ଗଛ ନାହିଁ। ଯାହା ଆମର ତଦନ୍ତରୁ ଜଣାପଡ଼ିଛି ଯେ ବ୍ରସଉଡ୍ ଆଉ କିଛି ପୋଲ୍ ସାଇଜ୍ର ଗଛ ଅଛି। ପର୍ଯ୍ୟନ୍ତ କିଛି ଧରା ପଡ଼ିନାହାନ୍ତି, କିନ୍ତୁ ଚେଷ୍ଟା ଚାଲିଛି, ଆମେ ନିଶ୍ଚୟ ଧରିବୁ।
ତଦନ୍ତ ଚାଲିଛି ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଥିଲେ। କିନ୍ତୁ ସାଧାରଣ ଲୋକଙ୍କ ପ୍ରଶ୍ନ, ତଦନ୍ତ କେବଳ କାଠ ମାଫିଆ ପର୍ଯ୍ୟନ୍ତ ସୀମିତ ରହିବ ନା ବନ ବିଭାଗର ଭିତିରିରେ ଥିବା ଦାୟୀ ଅଧିକାରୀଙ୍କ ଭୂମିକାକୁ ମଧ୍ୟ ଖୋଲାଯିବ? ଏବେ ଦେଖିବାକୁ ବାକି ରହିଲା, ଏହି ଘଟଣାରେ ପ୍ରକୃତ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି କି ତଦନ୍ତ ଚାଲିଛି କହି ଘଟଣାକୁ ଚାପି ଦିଆଯାଉଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।